ଆରାଧ୍ୟା ଦେବୀ ତ୍ରିପୁରା ସୁନ୍ଦରୀ ମା ଭଟ୍ଟାରିକାଙ୍କ ଚଳିତ ବର୍ଷ ପାଇଁ ଶାରଦୀୟ ମହାଅଷ୍ଟମୀ ପୂଜା ଉପଲକ୍ଷେ ବଡ଼ମ୍ବା ଦେବାବତ୍ତର ବିଭାଗର ମୁଖ୍ୟ ତଥା ତହସିଲଦାର ଦେବଦତ୍ତ ମହନ୍ତଙ୍କ ତତ୍ତ୍ୱାବଧାନରେ ମା ଭଟ୍ଟାରିକା ମନ୍ଦିର ପରିଚାଳନା କମିଟି ପକ୍ଷରୁ ମନ୍ଦିର ପରିସରରେ ଆଜି ଏକ ପ୍ରସ୍ତୁତି ବୈଠକ ହୋଇଯାଇଛି। ଗତ 2 ବର୍ଷ ହେବ କୋଭିଡ-19 ପାଇଁ ଯେମିତି କଟକଣା ଅନୁଯାୟୀ ମାଙ୍କର ନୀତିକାନ୍ତି ହେଉଥିଲା, ସେହିଭଳି ଭାବରେ ଏହି ବର୍ଷ ମଧ୍ୟ ହେବ ବୋଲି ତହସିଲଦାର ସୂଚନା ଦେବା ପରେ ଏହି ବୈଠକରେ ମାଙ୍କ ଶାରଦୀୟ ପୂଜାର ନୀତିକାନ୍ତି ଅନୁଯାୟୀ ହେବା ସହ ଯାନି ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ସହ କେବଳ ସାଧାରଣ ଦର୍ଶନ କରାଯାଇପାରିବ ବୋଲି ତହସିଲଦାର ନିଜର ମତ ରଖିଥିଲେ। ଏହାପରେ ତହସିଲଦାର ଶ୍ରୀ ମହନ୍ତ ସାଧାରଣ ଦର୍ଶନ, ବ୍ୟାରିକେଡ୍ ବ୍ୟବସ୍ଥା, ବିଜୁଳି ଆଲୋକ ବ୍ୟବସ୍ଥା, ରାସ୍ତା ମରାମତି, ଡ୍ରେନ୍ ସଫା, ଅସ୍ଥାୟୀ ଚିକିତ୍ସା ଶିବିର ସହ ପରିବେଶର ସୌନ୍ଦର୍ଯ୍ୟ ଉପରେ ଆଲୋଚନା କରି ସମସ୍ତ ବିଭାଗର ଅଧିକାରୀମାନଙ୍କୁ ମାଙ୍କର ଯାତ୍ରା ସୁଚାରୁ ରୂପେ ସମାପନ କରିବା ସହ ଭକ୍ତ କିପରି ସୁରକ୍ଷାର ସହ ଦର୍ଶନ କରିବେ ତାହାର ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ବଡ଼ମ୍ବା ତହସିଲଦାରଙ୍କ ସହ ମା ଭଟ୍ଟାରିକା ମନ୍ଦିରର ପରିଚାଳନା କମିଟିର ଅଧ୍ୟକ୍ଷମାନେ ଏବଂ କମିଟିର ସଦସ୍ୟମାନେ ଏଠାରେ ଉପସ୍ଥିତ ରହିଥିଲେ। ବଡ଼ମ୍ବାରୁ ପୁପ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।